ଜୀବନର ଏକ ନୂଆ ଆରମ୍ଭ ତୁମକୁ ଅପେକ୍ଷା କରିଛି। Live in the moment. ପ୍ରତି ମୁହୂର୍ତ୍ତକୁ ଉପଭୋଗ କର। Don't overthink. ଅଧିକ ଏଣୁତେଣୁ ଚିନ୍ତା କର ନାହିଁ। କେବେ ହେବ, କେମିତି ହେବ, ଏତେ ଚିନ୍ତା କ'ଣ ପାଇଁ? ସେସବୁ ମୋ କାମ। କେବଳ ତୁମ କାମ ହେଉଛି ସବୁ ପରିସ୍ଥିତିରେ ଜୀବନକୁ ଖୁସିରେ ଜୀଇଁବା। ତୁମେ ତୁମର କାମ କର ଏବଂ ମୁଁ ମୋର କାମ କରୁଛି। ଅଭାବୀଙ୍କୁ ଅନ୍ନଦାନ କର। ତୁମର କୁକର୍ମ ଶେଷ ହୋଇଯିବ। ସେତେବେଳେ ଏହା ତୁମକୁ ଏକ ସୁନ୍ଦର ଜୀବନ ଆଡ଼କୁ ନେଇଯିବ। ମୁଁ ତୁମ ଉପରେ ଏବଂ ତୁମ ପରିବାର ଉପରେ ନଜର ରଖିଛି। ହଁ, ଆଉ ଗୋଟେ କଥା, ନିଜର ଚତୁଃପାର୍ଶ୍ୱ ପରିବେଶକୁ ସ୍ୱଚ୍ଛ ରଖ। ପାଣି, ଖାଦ୍ୟ ଏବଂ ବିଜୁଳି ଉପରେ ଟିକେ ଧ୍ୟାନ ରଖ। ନିଜର ଅବଦାନ ରଖ। ତୁମେ ଭାବୁଛ ମୁଁ ଏକୁଟିଆ, ମୁଁ କ'ଣ କରିପାରିବି? କିନ୍ତୁ ନା, ଏହା ଭାବିବା ଠିକ୍ ନୁହେଁ। ପରୋପକାର ଘରୁ ଆରମ୍ଭ ହୁଏ। ଠିକ୍ କହୁଛି ନା? ନିଜ ନିଜ ସ୍ତରରେ ଜଳ ସଞ୍ଚୟ କର, ଘରେ ବିଜୁଳି ସଞ୍ଚୟ କର, ଘରେ ଖାଦ୍ୟ ନଷ୍ଟ କର ନାହିଁ। ବ୍ୟକ୍ତିଗତ ଭାବେ ଏପରି ଆରମ୍ଭ କର। ମୁଁ କେବଳ ସେ ସବୁଥିରେ ହିଁ ଖୁସି ରହିବି। ସର୍ବଦା ଆଶୀର୍ବାଦ ଦେବି। ଖୁସିରେ ରୁହ। ହଁ, ଆଜି ମୁଁ ତୁମକୁ ସାରା ଜୀବନ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଶୀର୍ବାଦ ଦେଉଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।